ଦରବୃଦ୍ଧିର ପ୍ରତିବାଦ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଥିବା ବେଳେ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରିଥିଲା ବିଜେପି। କଂଗ୍ରେସ କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ ରାଜ୍ୟକୁ ଟାର୍ଗେଟ କରିଥିଲା ବିଜେପି। ଆଉ ବିଜେପି କଂଗ୍ରେସକୁ ଜବାବ ଦେଇଥିବା ବେଳେ ବିଜେପିକୁ ଜବାବ ଦେଇଛି ବିଜେଡି। ସେପଟେ ତୈଳ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ବାମ ଦଳ।
ସାଇକେଲରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଗୋଟିଏ ସାଇକେଲରେ ସାଂସଦ ସପ୍ତଗିରି ଉଲ୍ଲାକା ଓ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ରିକ୍ସାରେ ସୁରେଶ ରାଉତରାୟ, ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା ଓ ଅଧିରାଜ ପାଣିଗ୍ରାହୀ ମଧ୍ୟ ସାଇକେଲ ଚଳାଇବାରେ ବ୍ୟସ୍ତ। ମହିଳା କର୍ମୀଙ୍କ ହାତରେ ସିଲିଣ୍ଡର। ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାଲି। କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ରାମ ମନ୍ଦିର ଦେଇ ପୁଣି ଆସିଥିଲା କଂଗ୍ରେସ ଭବନ। ରାସ୍ତାରେ ବିଜେପି କାର୍ଯ୍ୟାଳୟ ଆଗରେ ଛାତ୍ର କଂଗ୍ରେସ ଧାରଣା ସହ ପ୍ରତିବାଦ କରିଥିଲା। ସେହିପରି ପେଟ୍ରୋଲ ପମ୍ପରେ ମଧ୍ୟ ତୈଳ ଦର ବୃଦ୍ଧି ବିରୋଧରେ ପ୍ରତିବାଦ। ହେଲେ ବିଜେପି କହିଛି ତୈଳ ଦର ବଢ଼ିବା ଅନ୍ତର୍ଜାତୀୟ ବଜାରର କଥା।
ଏଇଟା ନିହାତି ଭାବେ ଆମେ ପାର୍ଲାମେଣ୍ଟରେ ଉଠେଇବୁ। ଆଉ ଯେତେ ପର୍ଯ୍ୟନ୍ତ ସେ ମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ତାଙ୍କେ ତେଲ କମ୍ କରିବେ ନାହିଁ, ଏ ଆନ୍ଦୋଳନ ଆମର ଜାରି ରହିବ।
କଂଗ୍ରେସକୁ ସଂଗଠିତ ହେବା ଦ୍ୱାରା।
ହଁ, ନିଶ୍ଚିତ ଭାବରେ ଆମେ ଲୋକ ସହିତ ଅଛୁ।
କମ୍ ସେ କମ୍ ନିଜର ଅସ୍ତିତ୍ୱ ଅଛି ବୋଲି କଂଗ୍ରେସ ଜଣାଇବାକୁ ଆସିଲା, ଏଇଟା ବଡ଼ ଆନନ୍ଦର କଥା। ଯେମିତି ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ, ଆଇନଜୀବୀ, ବିଭିନ୍ନ ଜୀବୀ ଅଛନ୍ତି, ସେମିତି ଗୋଟେ ଆନ୍ଦୋଳନଜୀବୀ ବି ଅଛନ୍ତି। କଂଗ୍ରେସ ସେମାନଙ୍କ ଅଗ୍ରଭାଗରେ ଅଛନ୍ତି। ଦେଶରେ ତେଲ ଦର ବଢ଼ୁଛି, ସମସ୍ତଙ୍କୁ ବାଧୁଛି, କିନ୍ତୁ ତେଲ ଦର ଜାଣିକି ବଢ଼ଉନି। ତେଲ ଦର ଗୋଟେ ବୈଶ୍ୱିକ ପରିସ୍ଥିତି କାରଣରୁ ତେଲ ଦରଟା ବଢ଼ୁଛି।
ସେପଟେ ରାଜ୍ୟରେ ବିଜୁଳି ଦରବୃଦ୍ଧି ପ୍ରତିବାଦରେ ଶତାଧିକ ବିଜେପି କର୍ମୀ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ପ୍ରତିବାଦ କରିଥିଲେ। ଓଇଆରସି ଓ ଶକ୍ତି ବିଭାଗ ଉଭୟ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଥିଲେ। ଦର କମାଇବା ପାଇଁ ଓଇଆରସିକୁ ଚିଠି ଲେଖାଯିବ ବୋଲି ବିଧାନସଭାରେ ଶକ୍ତିମନ୍ତ୍ରୀ କହିଥିଲେ। ହେଲେ କିଛି ବି ହେଲା ନାହିଁ। ତେଣୁ ତୃଣମୂଳ ସ୍ତରକୁ ଏହି ଆନ୍ଦୋଳନକୁ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ସେପଟେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ବିଜେପି ଶାସିତ ରାଜ୍ୟରେ ଓଡ଼ିଶାଠୁ ଅଧିକ ବଢ଼ିଛି ବିଦ୍ୟୁତ ଦର। ହେଲେ ସେଠାରେ ବିଜେପି ପାଟି ଖୋଲୁନି, କିନ୍ତୁ କେବଳ ରାଜ୍ୟରେ ହୋହଲ୍ଲା କରିବାରେ ବ୍ୟସ୍ତ। ତେବେ ଲୋକେ ଜାଣିଛନ୍ତି ଓଡ଼ିଶାରେ ବିଦ୍ୟୁତ ସେବା ଦେଶରେ ସବୁଠୁ ଶ୍ରେଷ୍ଠ।
ଗତ 6 ମାସରେ ପାଖାପାଖି 50 ପଇସା ପର ୟୁନିଟ୍, ପାଖାପାଖି 50 ପଇସା ବୃଦ୍ଧି କରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପବିତ୍ର ଗୃହ ବିଧାନସଭାରେ ମନ୍ତ୍ରୀ ରଖିଲେ ଉତ୍ତର, ହଁ ଆମେ ଚିଠି ଲେଖିବୁ ଏବଂ ଓଇଆରସି କି ବାଧ୍ୟ କରିବୁ ଯେ ୟା ଉପରେ ପୁନର୍ବିଚାର କରିବା ପାଇଁ। ୟା ଭିତରେ 4 ମାସ ଘଟିଗଲାଣି। 4 ମାସ ଭିତରେ ଗୋଟିଏ ବି ଚିଠି ଓଇଆରସି କି ଲେଖିପାରିଲେ ନାହିଁ।
ଆମେ ଆଶ୍ଚର୍ଯ୍ୟ ଯେ ନିଜେ ଶାସିତ ରାଜ୍ୟରେ ଆପଣ ଯୋଉ ଜିନିଷଟି ଏଠି ଓଡ଼ିଶାରେ କହୁଛନ୍ତି, ଆପଣ ନିଜେ ଯୋଉ ରାଜ୍ୟରେ ଶାସନ କରୁଛନ୍ତି ସେ ଜିନିଷକୁ ତ ଆପଣ ଲାଗୁ କରୁନାହାନ୍ତି। ଓଡ଼ିଶାର ଇଲେକ୍ଟ୍ରିସିଟି ବା ଏନର୍ଜି ଅବସ୍ଥା ଆଜି ଡେଟ୍ରେ ଯାହା, ବୋଧହୁଏ ଭାରତବର୍ଷରେ ସବୁଠୁ ବେଷ୍ଟ ଅବସ୍ଥା। ସେଥିପାଇଁ କିଏ କ'ଣ କହିଲା ତା ଉପରେ ଚିନ୍ତା କରନ୍ତୁନି, ଯୋଉଟା ବେଷ୍ଟ ଓଡ଼ିଶାରେ ଆପଣ ପାଇବେ।
ସେପଟେ ତୈଳ ଓ ଅତ୍ୟାବଶ୍ୟକ ଦ୍ରବ୍ୟର ଦରବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ବାମ ଦଳ, ଯାହାକୁ ସମର୍ଥନ କରିଛି କଂଗ୍ରେସ ଓ ସମାଜବାଦୀ ପାର୍ଟି। ରାଜ୍ୟରେ ବାମଦଳ ନେତା ଓ କର୍ମୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିପାଇଁ ବ୍ୟବସାୟୀ, ଗରିବ ଓ ମଧ୍ୟବିତ୍ତ ପରିବାରର ସହଯୋଗ ଲୋଡ଼ିଛି ବାମଦଳ। ସେପଟେ ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ।
ଓଡ଼ିଶାବାସୀ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରକୁ ଜଣାଇ ଦେବାକୁ ଚାହାନ୍ତି ଯେ ଆମେ ଏ ତେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଅସହ୍ୟ ହେଲାଣି, ତାକୁ ଆମେ ବରଦାସ୍ତ କରିବାକୁ ପ୍ରସ୍ତୁତ ନୁହେଁ। ତେଣୁ ସବୁ ବନ୍ଦ କରିବାକୁ ମୁଁ ନିବେଦନ କରିବି।
ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଜନସାଧାରଣଙ୍କୁ ହଇରାଣ ହରକତ କରୁଛନ୍ତି। ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ହେଉଛି ଏବଂ ଏ ଦର ବୃଦ୍ଧିକି ରୋକିବା ପାଇଁ ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ।
ଦର ବୃଦ୍ଧିକୁ ନେଇ ରାଜରାସ୍ତାରେ ଦଳ ଚାଲିଛି ଆଟାକ୍ ଓ କାଉଣ୍ଟର ଆଟାକ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।